Hi friends, welcome back to my YouTube channel Stuti Puja vlog. ମୁଁ ସ୍ତୁତି ଆପଣମାନଙ୍କୁ welcome କରୁଛି ଆଜିର ଆମର ନ୍ୟୁ ଭ୍ଲଗ୍କୁ। ତ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଉ ଆପଣମାନେ ସମସ୍ତେ ଦେଖିକି ଭାବୁଥିବେ ଯେ ମୁଁ କୁଆଡ଼େ ଯାଉଛି, ମାନେ କୁଆଡ଼େ ବାହାରିଛି ଯିବା ପାଇଁ। ରେଡ଼ି ହେଇଛି, ଦେଖିପାରୁଥିବେ ମୋ ଗେଟଅପ୍। ମୁଁ ଏବେ ମୋ ପିଇସିଙ୍କ ଘରକୁ ଯାଉଛି। ଯେହେତୁ କଟକର ଦଶହରା, ଆମର ଦଶହରା ଆମ ଷ୍ଟେଟ୍ର ହେଉଛି, ତ ନିହାତି ଯିବା ନା ବୁଲିବା ପାଇଁ। ତ ମୁଁ ବାହାରିଛି ମୋ ପିଇସିଙ୍କ ଘରକୁ ଯିବା ପାଇଁ। ସେଠି ମୁଁ କିଛି ଦିନ ରହିବି ଆଉ ଦଶହରା ଏନ୍ଜୟ କରିବି ଆପଣମାନଙ୍କ ସହିତ। ଆଉ ମୁଁ ଯେତେ ସବୁ ଏନ୍ଜୟ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ସାଙ୍ଗରେ କନେକ୍ଟେଡ଼୍ ରହିବେ। ଆଉ ଏବେ ମୁଁ ଘରୁ ବାହାରିନି, ଘରୁ ବାହାରୁଛି ଯିବି ବୋଲି। ରେଡ଼ି, ମାମା ଯିବେ, ମାମା ବି ରେଡ଼ି ହେଉଛନ୍ତି। ହଉ, ଯିବି। ମୁଁ ଯିବି ବୋଲି ଏତେ ଦିନ, କିଛି ଦିନ ପାଇଁ ଯାଉଛି ବୋଲି ପପି ଅବସ୍ଥା ପୁରା ଖରାପ। ସେ ମୁଁ ଯେବେ, ମାନେ ମୁଁ ଯେତେବେଳଠୁ ଏଇ ଡ୍ରେସ୍ ସବୁ ପିନ୍ଧିକି ରେଡ଼ି ହେଲିଣି, ସେ ସେତେବେଳଠୁ ତା'ର ଅବସ୍ଥା ଖରାପ ହେଇଗଲାଣି। ସେ ପୁରା ଇଏ ହେଉଛି। ପିକି ଦେଖନ୍ତୁ କେମିତି ଅନେଇକି ମୋତେ ଅନେଇଛି, ମୁଁ କୁଆଡ଼େ ଯାଉଛି, ଜଗିଛି। ବହୁତ ଲେଟ୍ ବି ହେଇଗଲାଣି ଆଉ ଏବେ ବାହାରୁଛୁ ଆମେ। ଆଉ କେଉଁଥିରେ କେମିତି ଯାଉଛି, କ'ଣ ସବୁ ବାଟରେ ଗଲାବେଳେ ବି କିଛି ସର୍ଟସ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମାମା ଏବେ ରେଡ଼ି ହେଉଛନ୍ତି, ବହୁତ ଲେଟ୍ ହେଇଗଲାଣି। ତ ମୋ ସାଙ୍ଗରେ ଏମିତି କନେକ୍ଟେଡ଼୍ ରହିବେ। ଅଛି, ମୁଁ ଘରୁ ବାହାରିକି ଆପଣମାନଙ୍କ ସହିତ କନେକ୍ଟ ହେଉଛି। ଆଉ ସେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଜଏନ୍ କରୁଛନ୍ତି, ନୂଆ ଭ୍ୟୁଅର୍ ମାନେ ଆସୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ।
ଲକ୍ଷ୍ମଣ
ମୁଁ ଏବେ ଆସିକି ପହଞ୍ଚିଲି ଦିଦି ଘରେ। ଆଉ ବାଟରେ ଆସିଲା ବେଳେ ଛୋଟ ଛୋଟ କିଛି ସର୍ଟ ନେଇଥିଲି।
ଯେଉଁଠି କି ମାନେ ଯେଉଁଠି ଆମେ ଆସିଲୁ, ସେଇଠି ଯେଉଁପଟେ ସବୁ ଠାକୁର ଦେଖିଲୁ, ଦେବୀ ଯେଉଁଠି ଦେଖିଲୁ, ସେଇଠି ଛୋଟ ଛୋଟ ସର୍ଟ ନେଇଥିଲି, ବାସ୍, ଆଉ କିଛି ନେଇପାରିନି। ଆଉ ସେତିକି ଯେତିକି ସର୍ଟ ମାନେ ଠାକୁର ଦେଖିଛି, ସେତିକି ହିଁ ଭିଡ଼ିଓ ଅପଲୋଡ଼ କରିଛି। ଆଉ ସେମିତି ତ ବେଶୀ ଦେଖିନି। ଆଉ ପଳେଇ ଆସିଲୁ ଜଲ୍ଦି। ଖରା ବି ବହୁତ ଜୋରସେ ହେଉଛି। ମୁଁ ଲେଟ୍ରେ ହେଇଗଲା ଆସିବାକୁ, ଲେଟ୍ରେ ଆସିଲି ଘରୁ। ଆଉ ମୁଁ ଆଉ ବେଶୀ ଭିଡ଼ିଓ ବି ବନେଇ ପାରିନି ବାଟରେ, ମୋ ଦେହ ଖରାପ, ଯେଉଁଥିପାଇଁ କି ଭିଡ଼ିଓ ବି ମୁଁ କରିପାରୁନି କିଛି ନାହିଁ। ସେମିତିରେ ବି ତ ମୁଁ କାମରେ ଏମିତି ବ୍ୟସ୍ତ ରହୁଥିଲି, ତାପରେ ବି ମୋ ଦେହ ଖରାପ ହେଇଗଲା। ଏବେ ବି ମୋ ଦେହ ଭଲ ହେଇନି, ଏବେ ବି ଥଣ୍ଡା ଅଛି, ବାସ୍ ଜ୍ୱର କମିଯାଇଛି ଟିକେ। ଆଉ ଚାଲିବାରେ ମୋତେ ପ୍ରୋବ୍ଲେମ୍ ହେଉଛି, ଚାଲିପାରୁନି ମୁଁ। ଚାଲି ମୋ ଗୋଡ଼ଟା ଆକ୍ଚୁଆଲି ଥଣ୍ଡାରୁ ଜୋରରେ, ମାନେ ବେଶୀ ଥଣ୍ଡାରୁ ମୋ ଗୋଡ଼ ପୁରା ଧରି ନେଇଛି, ଜୋରସେ ଦରଜ ହେଇଛି ପୁରା। ମୁଁ ଆଉ ଚାଲିପାରୁନି ବେଶୀ। ସେଇଥିପାଇଁ ମୁଁ ବାଟରେ ଆସିଲା ବେଳେ ବି ଏତେ ଆଉ ମାନେ ଦିଦି ଘରକୁ ଆସିଲା ବେଳେ ସେମିତି କିଛି ଭିଡ଼ିଓ ବନେଇ ପାରିଲିନି, କିଛି କରିପାରିଲିନି। ମୁଁ ବେଶୀ ସମୟ ଠିଆ ହେଇକି ରହିପାରୁନି। ଆଉ ସେଇଥିପାଇଁ ଏଇଟା ମାନେ କ'ଣ ପାଇଁ ହେଇଛି ନା, ଥଣ୍ଡାଟା ଆକ୍ଚୁଆଲି ଜୋରରେ ଧରି ନେଇଥିଲା, ସେଇ ଯୋଗୁଁ ଏମିତି ହେଇଗଲା। ଆଉ ଏବେ ଟିକେ ଟିକେ ଠିକ୍ ହେଲାଣି, ବଟ୍ ତଥାପି ଟିକେ ଟିକେ ଦରଜ ଲାଗୁଛି ଗୋଡ଼ ଗୁଡ଼ା। ଆଉ ମେନ୍ ତ ଗୋଡ଼ ତ ଦରକାର ନା ଠିଆ ହେବା ପାଇଁ। ଜାଣିପାରୁଥିବେ ମୋ ମୁହଁରୁ ମୁଁ କେମିତି ଦେଖାଯାଉଛି। ତ ମୋ ଦେହ ଖରାପ ହେଇକିନା ବହୁତ ମାନେ ମୁଁ ୱିକ୍ ହେଇଯାଇଛି, ମୋ ମୁହଁରୁ ଜଣାପଡ଼ୁଥିବ। ଆଉ ମୋ ଭଏସ୍ରୁ ବି ଜାଣିପାରୁଥିବେ ମୁଁ କେମିତି କଥା ହେଉଛି। ପ୍ରିଭିୟସ୍ ଭଏସ୍ ଜାଣିପାରିବେ, ପ୍ରିଭିୟସ୍ ଭଏସ୍ ଆଉ ଏବେର ଭଏସ୍ ଭିତରେ କେତେ ଫରକ ଅଛି। ଆଉ ଥଣ୍ଡାରେ ମୋ ତଣ୍ଟି ଫଣ୍ଟି ସବୁ ବସିଯାଇଛି, ସେଥିପାଇଁ ମୁଁ ଭିଡ଼ିଓ କିଛି ବି ବନେଇ ପାରୁନି। ଭାବିଥିଲି ଯେ ମୁଁ କହିଥିଲି ନେକ୍ସଟ ବ୍ଲଗ୍ରେ ମୁଁ ରେଗୁଲାର ଭିଡ଼ିଓ ବନେଇବି, ଇଏ କରିବି ବୋଲି, ବଟ୍ ମୁଁ ରେଗୁଲାର ଭିଡ଼ିଓ ବନେଇ ପାରୁନି, because ଏମିତି କିଛି କାମ ପଡ଼ିଯାଉଛି। ତାପରେ ଏମିତି ଭିଡ଼ିଓ ବନେଇବି ବୋଲି ବାହାରିଲା ବେଳକୁ, ତାପରେ ଡିସାଇଡ଼୍ କଲି ଯେ ହଁ, ରେଗୁଲାର ଭିଡ଼ିଓ ବନେଇବି, ଇଏ କରିବି, ବଟ୍ ହେଇପାରିଲାନି। ମଝିରେ ପୁଣି ଦେହ ଖରାପ ହେଇଗଲା, ଯେଉଁଥିପାଇଁ କି ଭିଡ଼ିଓ ବନେଇବାରେ ପୁଣି ଡିଷ୍ଟାନ୍ସ ହେଇଗଲା। ତ ସରି ସେଥିପାଇଁ। ତ ଆଉ ମୁଁ ତ ଏଇଠି କିଛି ଦିନ ରହିବି। ଏବେ ମୁଁ ଏଠି କ'ଣ ସବୁ କରୁଛି, କୁଆଡ଼େ ସବୁ ବୁଲିବା ପାଇଁ ଯାଉଛି, କ'ଣ କରୁଛି, ଆଉ ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେ ପର୍ଯ୍ୟନ୍ତ ମୋ ସାଙ୍ଗରେ କନେକ୍ଟ ରହିବେ। ଆଉ ଆଜିର ସର୍ଟ ଭିଡ଼ିଓଟା ଥିଲା, ବେଶୀ ତ ବଡ଼ ଭିଡ଼ିଓ ନୁହେଁ, ସର୍ଟ ଭିଡ଼ିଓଟା ଥିଲା। କିଛି କିଛି ତ ପକେଇଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଭିଉଅର୍ ମାନେ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ ଆଉ ପାଖରେ ଥିବା ବେଲ୍ ଆଇକନ୍ ବି କ୍ଲିକ୍ କରିବେ ଆଗକୁ ଆସୁଥିବା ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ପାଇଁ। ଆଉ ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଆଗକୁ ମୁଁ ଆପଣମାନଙ୍କ ସହିତ ଏମିତି କନେକ୍ଟ ରହିବି। ଆଉ ଦଶହରାରେ ମୁଁ କେତେ ମସ୍ତି କରୁଛି, କେତେ ମଜା କରୁଛି, କ'ଣ ସବୁ ହେଉଛି ଦଶହରା, ଆମେ କୁଆଡ଼େ ସବୁ ବୁଲିବାକୁ ଯାଉଛୁ, କ'ଣ କରୁଛୁ, ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ସାଙ୍ଗରେ କନେକ୍ଟ ରହିବେ। Till then, take care and bye bye and see you next vlog. Bye.